ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ଭାଇ। ଭାଇ, ଆମର ବର୍ତ୍ତମାନ ପାଇଁ ପଞ୍ଚୁପାଣ୍ଡବ ଭାଇ ଯେଉଁ ବର୍ତ୍ତମାନ ମା ସମଲେଶ୍ୱରୀ ପୀଠରୁ ଦଣ୍ଡଯାତ୍ରା କରିକି ଆମର ବର୍ତ୍ତମାନ ନବୀନ ନିବାସ ଆସୁଛନ୍ତି। ଭାଇମାନେ ଚିନ୍ତା କରନ୍ତୁ, ଆମର ଜୁନ୍ 9ରେ ଆଜି ମିଟିଂ ହେଇଥିଲା। ସଭାପତି ମଧ୍ୟ ଜ୍ୟୋତି ଭାଇ, ଆମର ସମ୍ପାଦକ ମଧ୍ୟ ଆମର ରାଜୀବ ଭାଇ, ସବୁ ପାଞ୍ଚ ଭାଇ ଆମେ ଆସିଛୁ, ମୁନା ଭାଇ, ସମସ୍ତେ ଆମର ସଦସ୍ୟ ଭାଇମାନେ ସମସ୍ତେ ଆସିଛନ୍ତି। ଯେଉଁ ପଣ୍ଡୁଆଞ୍ଚଳ ଆମର କଟକ ମଙ୍ଗୁଳିଠୁ ବର୍ତ୍ତମାନ ଭାଇମାନେ ଯେଉଁ ଆସିବେ, ଭଲ ଭାବରେ ପହଞ୍ଚିବେ ନବୀନ ନିବାସ, ସେଇ ହିସାବରେ ମିଟିଂ କରିଥିଲୁ। ଆମର ବର୍ତ୍ତମାନ ମିଟିଂରେ ବର୍ତ୍ତମାନ ଆମର ସଭାପତି ମହୋଦୟ ବର୍ତ୍ତମାନ କହିଲେ, ବର୍ତ୍ତମାନ ସେଇ ଆଲୋଚନା ଚାଲିଥିଲା। ଆମର ସବୁ ଜୁନ୍ର ବର୍ତ୍ତମାନ ଏବେ ଜୁନ୍ 9ର ଭାଇମାନେ ସମସ୍ତେ ଓକେ ହେଇଛନ୍ତି। ଯେତେବେଳେ ବି ଆମକୁ ଅର୍ଡ଼ର ଆସିବ, ଯେତେବେଳେ ବି ପିନ୍ ବି ଆସିବ, ଆମେ ଭାଇମାନେ ରାତି ଅଧରେ ପାଇଲେ ବି ପହଞ୍ଚିବୁ। ଯୁଦ୍ଧ ଯେଉଁ ଭଳିଆ କରିବାର ଅଛି, ସେଇଭଳିଆ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବାର ଅଛି, ସେଇଭଳିଆ ହେବ। ଆମର ଯଦି ନବୀନ ସରକାର ଆମକୁ ପଦବୀ ନଦେଲେ, ଆମର ଯେଉଁ 10ଟା ଦାବି ରହିଛି, ସେଥିପାଇଁ ସେ ଦାବିକି ଆମେ ପଞ୍ଚୁପାଣ୍ଡବ ଭାଇ ଯେଉଁ ପଦଯାତ୍ରା କରିକି ଆସିଛନ୍ତି, ସେ ପଦଯାତ୍ରା ବର୍ତ୍ତମାନ ଆସିବେ ଭାଇମାନେ। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଆମର ଜ୍ୟୋତି ଭାଇ ବର୍ତ୍ତମାନ ଆମର ସଭାପତି ଅଛନ୍ତି, ସବୁ ଭାଇମାନେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇ ଯେତେବେଳେ କହୁଛୁ, ଆଉ ବର୍ତ୍ତମାନ ଆମର ସଭାପତି ମହୋଦୟ ପଦେ କହିବେ, ପଦେ ଟିକେ ଜ୍ୟୋତି ଭାଇ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆମର ପଞ୍ଚୁପାଣ୍ଡବ ଭାଇମାନେ ପଦଯାତ୍ରାରେ ଆସୁଛନ୍ତି ମା ସମଲେଇ ପୀଠରୁ ନବୀନ ନିବାସ ଅଭିମୁଖେ। ସେଥିଲାଗି ଆମର ଜୋନ୍ 9 ସମସ୍ତ ଭାଇମାନେ ପ୍ରିପାରେସନ୍ ଅଛନ୍ତି ନା ନାହିଁ, ସେଥିଲାଗି ଆମେ ଭାଇମାନଙ୍କର ମିଟିଂ ଡକେଇକି ସମସ୍ତ ଭାଇମାନେ ବସିକି ଆଲୋଚନା ରଖିଥିଲୁ। ଯେତେବେଳେ ବଡ଼ ଭାଇମାନେ ନିଶ୍ଚିନ୍ତ ଭାବରେ ଖୋଜିବେ, ଯେମିତି ତୁରନ୍ତ ସମସ୍ତ ଭାଇମାନେ ପହଞ୍ଚି ପାରିବେ, ସେଥିଲାଗି ଆଲୋଚନା ରଖିଲୁ। ଯେତେବେଳେ ବି ଯାହା ସାହାଯ୍ୟ ଦରକାର, ଯାହା ମହାସଂଘର ଯାହା ସାହାଯ୍ୟ ଦରକାର, ଜୋନ୍ 9 ତରଫରୁ ସମସ୍ତ ସାହାଯ୍ୟ ଆମେ କରିବା ପାଇଁ ରେଡ଼ି ଅଛୁ। ଆପଣମାନେ ରେଡ଼ି ତ? ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ଭାଇ ଅଜୁ ଭାଇ ଘନଶ୍ୟାମ ଭାଇ ଚୈତନ୍ୟ ଭାଇ ଆଦିତ୍ୟ ଭାଇ ମାନସ ଭାଇ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।
ରାଜେଶ ଭାଇ।